ଗୋଟେ ବଢ଼ିଆ ସା ସାଇନ୍ ଗୋଟେ ଏବେ ମୁହଁରେ ଆସୁଛି। ତ ଏଇପରିକା ସାଇନ୍ ପୁରା ମୁହଁରେ ଆସିବ ଏବଂ ଆପଣଙ୍କ ସ୍କିନ୍ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନ ପାଇଁ ଗୋଟେ ବଢ଼ିଆ ସା ପ୍ୟାକ୍ ନେଇକି ଆସିଛି, ଯାହାକି ଆମ ମୁହଁରେ ଗ୍ଲୋକୁ 5 ମିନିଟ୍ ଭିତରେ ଆଣିବା ପାଇଁ ଆମକୁ ହେଲ୍ପ କରିବ। ତା ସହିତ ଆମ ମୁହଁ ଯଦି ଶୀତଦିନେ କଳା ପଡ଼ୁଥିବ ନା, ତ ଏ ସମସ୍ୟା ବିଲକୁଲ ବି ରହିବନି, ଆପଣଙ୍କ ମୁହଁରେ ବଢ଼ିଆ ସା ଗୋଟେ ଚମକ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି ଶୀତ ଦିନ ପାଇଁ ସ୍ପେଶାଲି। ତ ଏ ରେମେଡିଟା ବହୁତ ବଢ଼ିଆ କାମ କରିଥାଏ, ଆମ ମୁହଁକୁ ସଫ୍ଟ ସ୍ମୁଥ୍ ରଖିବା ସହିତ ମୁହଁକୁ ଜମାରୁ ବି ଡ୍ୟାମେଜ୍ ହେବାକୁ ଦିଏ ନାହିଁ, କଳା ପଡ଼ିବାକୁ ମୁଖ୍ୟତଃ ଦିଏ ନାହିଁ, ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ମଇଶ୍ଚରାଇଜ୍ କରିକି ରଖିବ, ଯାହାଦ୍ୱାରା କି ଆମ ସ୍କିନ୍ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ଲାଗିବ ଆଉ ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ମଧ୍ୟ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ ନା, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ ଡ୍ରପ୍ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଏବଂ ଭିଡ଼ିଓ ଆପଣମାନେ କୋଉ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ମୋ ଭିଡ଼ିଓ କୋଉ କୋଉ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି ଆପଣମାନେ କରିବେ, ମୋତେ ମୋଟିଭେଟ୍ କରିବେ ଆଗକୁ କେମିତି ବଢ଼ିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଶୀତ ଦିନ ପାଇଁ ଗୋଟେ ବଢ଼ିଆ ସା ଫେସ୍ ପ୍ୟାକ୍, ଯାହାକି ମାତ୍ର 5 ମିନିଟ୍ ଭିତରେ ରେଡି ହେବ ଆଉ 5 ମିନିଟ୍ ଭିତରେ ଆମ ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣିବ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ କଞ୍ଚା କ୍ଷୀର। ତ ମୁଁ ଏଇଠି 1ରୁ 2 ବଡ଼ ଚାମଚ କଞ୍ଚା କ୍ଷୀରକୁ ରଖିନେଇଛି। କଞ୍ଚା କ୍ଷୀର ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଆପଣମାନେ ଆକୁ ଲଗେଇକି ଦେଖନ୍ତୁ, ଆପଣମାନଙ୍କ ରଙ୍ଗ ନିହାତି ଭାବରେ ସଫା ହେବ। ତା ସହିତ ମୁହଁରେ ଯେତେ ବି ଆପଣଙ୍କର କଳାପଣ ଅଛି, ଦାଗ ଚିହ୍ନ ସବୁକିଛି ମଧ୍ୟ ଦୂର ହେବ। ଏବଂ କଞ୍ଚା କ୍ଷୀରରେ ଆମର ଭରିକି ରହିଥାଏ ଭିଟାମିନ୍ ସି ରହିଥାଏ, ତା ସହିତ ଏଥିରେ ରହିଥାଏ ଆମର ବ୍ଲିଚିଂ ପ୍ରପର୍ଟି, କ୍ଲିନଜିଂ ପ୍ରପର୍ଟି, ଯାହାକି ନ୍ୟାଚୁରାଲ ବ୍ଲିଚ୍ କରେ ଆମ ସ୍କିନ୍କୁ, ମାନେ ଗୋଟେ ପ୍ରକୃତିର ବରଦାନ ହେଇଥାଏ। କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ସବୁ ପ୍ରକାର କଳାପଣ, ମଇଳା ପରିଷ୍କାରକୁ ବି ବାହାର କରିବା ପାଇଁ ସକ୍ଷମ, ରଙ୍ଗକୁ ବି ସଫା କରିଥାଏ। ତ କଞ୍ଚା କ୍ଷୀର ମଷ୍ଟ ଆପଣମାନେ ନେବେ, କାରଣ ଶୀତ ଦିନେ ଯେଉଁ ଆମ ମୁହଁଟା ଡଲ୍ ଦେଖାଯାଏ ବା କଳା ପଡ଼ିଯାଏ, ମଇଶ୍ଚରାଇଜ କମିରୁ ଆମ ସ୍କିନ୍ଟା ଡ୍ରାଏ ଡ୍ରାଏ ଲାଗେ ନା, ଆମ କ୍ଷୀର ଲଗାଇବା ଦ୍ୱାରା ସେସବୁ ସମସ୍ୟା ବି ଆମର ଦୂର ହେବ, ସ୍କିନ୍ ଆମର ହାଇଡ୍ରେଟ୍ ହେଇକି ରହିବ, ମଇଶ୍ଚରାଇଜ ହେଇକି ବି ରହିବ। ତ ଫାର୍ଷ୍ଟ ଆମେ କଞ୍ଚା କ୍ଷୀର ଏଥିରେ ରଖି ନେଇଗଲେ। ତ ମୋର ଏଥିରେ ସବୁ ବି ଦରକାର ପଡ଼ିବନି, ତ ଯେତିକି ଆମେ ବନେଇବା ସେଇ ହିସାବରେ ଆକୁ ଆପଣମାନେ ୟୁଜ୍ କରିବେ। ତ ଏଠି ଗୋଟେ ସଫା ପରିଷ୍କାର ବାଉଲରେ ଫାର୍ଷ୍ଟ ରଖି ନେଇଯିବେ। ତ ସେଥିରେ ଦେଇଦେବା ଆମେ ଗୋଟିଏ ଚାମଚ କଞ୍ଚା କ୍ଷୀର। ତ ମୁଁ ଏଠି ଯେତିକି ଦରକାର ସେତିକି ୟୁଜ୍ କରୁଛି। ଆପଣମାନେ ଯଦି ଅଧିକା ଆମାଉଣ୍ଟରେ ବନେଇବେ, ତ ବନେଇକି ବି ଆପଣମାନେ ଚାହିଁଲେ ବି ଟିକେ ଷ୍ଟୋର୍ କରିକି ରଖିପାରିବେ 2-3 ଦିନ ପର୍ଯ୍ୟନ୍ତ ବି ଫ୍ରିଜ୍ରେ, ନାଇଁ ତ ଇନଷ୍ଟାଣ୍ଟଲି ବି ବନେଇକି ଆପଣମାନେ ଆକୁ ୟୁଜ୍ କରିପାରିବେ ସାଙ୍ଗେ ସାଙ୍ଗେ, ବହୁତ କମ୍ ଟାଇମ୍ରେ ବି ବନିଯାଏ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ବାସ୍ ଦେଖନ୍ତୁ, ଗୋଟେ ଚାମଚ କଞ୍ଚା କ୍ଷୀର ଏଥିରେ ରଖି ନେଇଯିବା। ତାପରେ ଆମକୁ ନେକ୍ସଟ ଦରକାର ଆଲୋଭେରା ଜେଲ୍। ତ ମୁଁ ଏଠି ଆପଣମାନେ ଚାହିଁଲେ ବି ଯେକୌଣସି, ମୁଁ ଏଠି ଗୋଟେ ଅଲଗା ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ଚାହିଁଲେ ବି ବ୍ରାଣ୍ଡର ନେଇପାରିବେ। ଯଦି ଆଲୋଭେରା ଜେଲ୍ ବି ଆପଣମାନଙ୍କ ପାଖରେ ନାହିଁ ନା, ତାହେଲେ ଆପଣମାନେ ମାର୍କେଟରୁ ଆଣିପାରିବେ, ନାଇଁ ତ ଗଛର ଯେଉଁ ଘି କୁଆଁରୀ ବା ଯେଉଁଟାକୁ ଆମର ଆଲୋଭେରା ଥାଏ ନା, ତାକୁ ବି ଚାହିଁଲେ ଆପଣମାନେ ଏ ଜାଗାରେ ବ୍ୟବହାର କରିପାରିବେ। ତ ମୁଁ ଏଠି ମାର୍କେଟରୁ ଆଲୋଭେରା ଜେଲ୍ ହିଁ ୟୁଜ୍ କରିଛି। ତ ଆପଣମାନେ ଦେଖିକି ଯଦି ଗଛର ବି ଅଛି ତାକୁ ୟୁଜ୍ କରିପାରିବେ, ନାଇଁ ତ ମାର୍କେଟର ବି ଏଠି ୟୁଜ୍ କରିବେ। ଯାହା ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଆପଣମାନେ ୟୁଜ୍ କରନ୍ତୁ। ଏଥିରେ ଦେଖନ୍ତୁ ଗୋଟେ ବଡ଼ ଚାମଚର ଆଲୋଭେରା ଜେଲ୍ ଫାଷ୍ଟ ଆମେ ଦେଇଦେବା। ତାକୁ ଦେଇକି ଆମେ ଭଲସେ ଟିକେ ମିକ୍ସ କରି ନେଇଯିବା କ୍ଷୀର ସହିତ, ଯେମିତି ଏଇଟା ବଢ଼ିଆ ସେ ଆମର ମିକ୍ସ ହେଇକି ଗୋଟେ ଆମର କ୍ରିମ୍ ଟେକ୍ସଚର ଟାଇପ୍ର ହେଇଯିବ। ତ ସେଇପରିକା ଆପଣମାନେ ଟିକେ ହାତରେ ଚାହିଁଲେ ବି ଆକୁ ଭଲସେ ମିକ୍ସ କରି ନେଇଯିବେ। ତ ଏ ଦୁଇଟା ଯାକ ଜିନିଷ ଆକ୍ଚୁଆଲି ବହୁତ ଭଲ ହେଇଥାଏ। ଆଲୋଭେରା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଶୀତଦିନେ ଜମାରୁ ବି ସ୍କିନ୍କୁ ଫାଟିବା ପାଇଁ ଦେବନି, ସ୍କିନ୍କୁ ଡ୍ରାଏ ହେବାକୁ ବି ଦେବନି, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ ଏବଂ ଆମ ସ୍କିନ୍ ଗୋଟେ ବଢ଼ିଆ ସା ଗ୍ଲୋ ଆଣିବା ପାଇଁ ସାହାଯ୍ୟ କରିବ, ଯାହାଦ୍ୱାରା କି ଆମ ସ୍କିନ୍ ଆଉ ମାନେ ଡଲ୍ ଦେଖାଯିବନି, ଡ୍ରାଏ ବି ଦେଖାଯିବନି, ସ୍କିନ୍ ସଦାବେଳେ ମଇଶ୍ଚରାଇଜ୍ ହେଇକି ରହିବ। ତ ଶୀତଦିନେ ଆପଣମାନେ ନିହାତି ଆଲୋଭେରା ଜେଲ୍କୁ ଏମିତି ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ସା ଗୋଟେ ଗ୍ଲୋ ଆସୁଛି ଆଉ କେତେ ବଢ଼ିଆ ଏଇଟା କାମ ଦେଉଛି ଆପଣଙ୍କ ସ୍କିନ୍ରେ। ତ ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ଭଲସେ ମୁଁ ମିକ୍ସ କରି ନେଇଗଲି। ଦେଖିକି ଜାଣିପାରୁଥିବେ କେତେ କ୍ରିମ୍ ଟେକ୍ସଚର ଟାଇପ୍ର ଏଇଟା ପୁରା ବନିଗଲା। ଏଇପରିକା ଆମକୁ ପରଫେକ୍ଟଲି ଦରକାର। ତ ଏଇଟାକୁ ଆମେ କ'ଣ କରିବା, ଏଇଠି ସାଇଡ଼୍ରେ ରଖି ନେଇଯିବା। ଏଥିରେ ଆମେ ଆଉ କେତେଟା ଜିନିଷକୁ ମିଶାଇବା। ତ ନେକ୍ସଟ ଆମକୁ ଦରକାର ଭିଟାମିନ୍ ଇର କ୍ୟାପସୁଲ୍। ତ ଏଇଟା ଆପଣଙ୍କୁ ମୁଁ ଏଠି ଇଭନ୍ର 400 ବାଲା ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ଆପଣମାନଙ୍କୁ ଏଇଟା ସବୁ ମେଡ଼ିସିନ ସପ୍ରେ ମିଳିଯିବ। ଯଦି ଏଇଟା ଆପଣମାନଙ୍କ ପାଖରେ ନାହିଁ, ତାହେଲେ କିଛି କଥା ନାହିଁ, ଆପଣମାନେ ୟା ବଦଳରେ ନଡ଼ିଆ ତେଲ ମଧ୍ୟ ନେଇପାରିବେ। ଘର ତିଆରି ନଡ଼ିଆ ତେଲ ବେଶୀ ପ୍ରିଫର କରନ୍ତୁ। ଯଦି ନଡ଼ିଆ ତେଲ ବି ନାହିଁ, ଆପଣମାନେ ଆଲମଣ୍ଡ ଅଏଲ୍, ଯେଉଁଟାକି ବାଦାମ ରୋଗାନର, ତ ତାକୁ ମଧ୍ୟ ନେଇପାରିବେ। ତ ଯାହା ବି ନେବେ ଗୋଟେ ତେଲ କିନ୍ତୁ ଏଥିରେ ଆପଣମାନେ ମିଶାଇବେ, ଯାହାଦ୍ୱାରା କି ଏଇଟା ଆହୁରି ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ ପାଇଁ, ଯେହେତୁ ଏଇଟା ଶୀତ ଦିନ ଚାଲିଛି। ଦେଖନ୍ତୁ, ଗୋଟେ ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ଏଠି ୟୁଜ୍ କରୁଛି। ଯଦି ଆପଣଙ୍କ ସ୍କିନ୍ ହାଇଲି ହାଇଲି ଡ୍ରାଏ ଅଛି, ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ଗୋଟେ ଜାଗାରେ ଦୁଇଟା ମଧ୍ୟ ଏଠି ୟୁଜ୍ କରିପାରିବେ, କାରଣ ଡ୍ରାଏ ସ୍କିନ୍ ପାଇଁ ଟିକେ ଅଧିକା ଅଏଲିନେସ୍ ରହିଲେ ନା ବହୁତ ଭଲ ହେଇଥାଏ। ଆପଣଙ୍କ ସ୍କିନ୍ଟା ବେଶୀ ଆଉ ଡ୍ରାଏ ରହିବନି ଏବଂ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ ହେଇକି ରହିବ। ତ ମୋର ଟିକେ ଅଏଲି ସ୍କିନ୍, ତ ସେଥିପାଇଁ ମୁଁ ଏଠି ଗୋଟେ ହିଁ ୟୁଜ୍ କରୁଛି। ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନେ ଗୋଟେ ହିଁ ଏଠି ୟୁଜ୍ କରନ୍ତୁ। ତ ଏଠି ଦେଖନ୍ତୁ, ଟିକେ ମୁଁ ମିଶେଇ ନେଇଗଲି, ଗୋଟେ କ୍ୟାପସୁଲ୍ ହେଲେ ମୋର ସଫିସିଏଣ୍ଟ। ତ ତାପରେ ଆମେ ଏଥିରେ ଦେବା ଟିକେ ଗୋଲାପ ଜଳ। ତ ଫ୍ରେଣ୍ଡସ୍, ଗୋଲାପ ଜଳ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଏଇଟା ହାଇଡ୍ରେଟ୍ କରିକି ରଖିବା ପାଇଁ ବହୁତ ଭଲ କାମ କରେ। ଆମ ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିକି ରଖେ, ବଢ଼େଇକି ରଖିଥାଏ। ତା ସହିତ ଆମର ଡଲନେସ୍କୁ ଏବଂ କଳାପଣକୁ ହଟାଇବା ପାଇଁ ଗୋଲାପ ଜଳ ବହୁତ ହିଁ ବଢ଼ିଆ। ଆମ ସ୍କିନ୍କୁ ସଦାବେଳେ ଏଇଟା ହାଇଡ୍ରେଟ୍ କରିକି ରଖିବ ଏବଂ ଆମ ସ୍କିନ୍ ଗୋଟେ ବଢ଼ିଆ ସା ଗ୍ଲୋ ଆଣିବ। ଦାଗ ଚିହ୍ନକୁ କମ୍ କରିବା ପାଇଁ ଗୋଲାପ ଜଳ ବହୁତ ବେଷ୍ଟ। ତ ଏଥିରେ ମୁଁ ବାସ୍ 1ରୁ 2 ଡ୍ରପ୍।
ପାଇଁ ଦେବି, ବେଶୀ ଦେବାର ନାହିଁ। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣମାନେ କମ୍ ବେଶୀ କରିପାରିବେ। ତ ନେକ୍ସଟ ଆମକୁ ଦରକାର ଦେଖନ୍ତୁ ମହୁ। ତ ମୁଁ ଏଠି କସମର ମହୁ ନେଇଛି, ଯେଉଁଟାକି ମାନେ ଅର୍ଗାନିକ୍। ଆପଣମାନେ ଚାହିଁଲେ ମାର୍କେଟର ଯେକୌଣସି ବ୍ରାଣ୍ଡର ବି ଏଥିରେ ମହୁ ନେଇପାରିବେ, ତ କିଛି ଅସୁବିଧା ନାହିଁ। ବାସ୍ ମହୁ ଆମକୁ ଏଥିରେ 1ରୁ 2 ଡ୍ରପ୍ ଦେବାର ଅଛି, କାରଣ ମହୁ ହେଲା ନ୍ୟାଚୁରାଲ ବ୍ଲିଚ୍ର କାମ କରେ, ଗୋଟେ କ୍ଲିନଜରର କାମ କରେ, ଆଉ ଗୋଟେ ପ୍ରାକୃତିକ ମଇଶ୍ଚରାଇଜର ବି କାମ କରିଥାଏ। ମାନେ ଇନଷ୍ଟାଣ୍ଟ ଏଥିରେ ଭରିକି ରହିଥାଏ ଆମର ମଇଶ୍ଚରାଇଜର ପ୍ରପର୍ଟି, ଯାହାକି ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ ଏବଂ ଆମର ସବୁ ପ୍ରକାର କଳାପଣକୁ ହଟାଇବା ସହିତ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖିବ, ମଇଶ୍ଚରାଇଜ କରିକି ରଖିବ। ଶୀତ ଦିନ ପାଇଁ ତ ମହୁ ଆଉ ଆଲୋଭେରା ଜେଲ୍, କ୍ଷୀର ତିନିଟା ଯାକ ଜିନିଷ ବହୁତ ହିଁ ବେଷ୍ଟ। ତ ଏବେ ସବୁ ଜିନିଷକୁ ଆମେ ଭଲସେ ପୁରା ମିକ୍ସ କରି ନେଇଗଲେ ତ ଦେଖନ୍ତୁ ବଢ଼ିଆ ସା ଗୋଟେ କ୍ରିମ୍ ଆମର ରେଡ଼ି ହେଇଗଲା ପୁରା ଶୀତ ଦିନ ପାଇଁ। ତ ଆକୁ ଆପଣମାନେ କେମିତି କ'ଣ ଲଗେଇବେ, ଚାଲନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ କହିବି, ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ସବୁଠୁ ବେଷ୍ଟ ଟାଇମ୍ ହେବ ୟାକୁ କି ଆପଣମାନେ ରାତିରେ ହିଁ ଲଗାନ୍ତୁ, ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଦେଖିବେ ଦିନ ଯାକ ଆପଣଙ୍କ ମୁହଁ ପୁରା ସଫ୍ଟ ସ୍ମୁଥ୍ ରହିବ ଏବଂ ମୁହଁ ପୁରା ଚମକିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ଠିକ୍ ଆମର ପ୍ୟାକ୍କୁ ରେଡ଼ି କରିସାରିଛେ। ଆପଣମାନେ ୟାକୁ ପ୍ୟାକ୍ କହିପାରିବେ, କ୍ରିମ୍ କହିପାରିବେ, କିଛି ବି କହିପାରିବେ, ତ ଜେଲ୍ ବି କହିପାରିବେ, କାରଣ ଏଥିରେ ଆଲୋଭେରା ଜେଲ୍ ଅଛି। ତ ଏଇଟା ପୁରା ଦେଖନ୍ତୁ ଆମର ବଢ଼ିଆ ସା ଗୋଟେ ଆମର କ୍ରିମ୍ ଟେକ୍ସଚର ହେଇଛି, ବନିକି ରେଡ଼ି ହେଇଛି। ତ ଆପଣମାନେ କିଛି ବି ୟାକୁ କହିପାରିବେ। ତ ଦେଖିଲେ କେତେ କମ୍ ଟାଇମ୍ରେ ମାତ୍ର 5 ମିନିଟ୍ ଭିତରେ ହିଁ ଏଇଟା ଆମର ରେଡ଼ି ହେଇଗଲା। ତ ବାସ୍ ୟାକୁ ଆପଣମାନଙ୍କୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗେଇବାର ଅଛି। ଫାଷ୍ଟ ଆପଣ ମୁହଁକୁ ସଫା ପରିଷ୍କାର ପାଣିରେ, ସାଧା ପାଣିରେ ଭଲସେ ପୁରା ସଫା କରିନେବେ। ଫେସ୍ ୱାଶ୍ ଯଦି ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ହଉ, ସାବୁନ ହଉ, ଯେଉଁଥିରେ ବି ଆପଣମାନେ ମୁହଁକୁ ଧୋଉଛନ୍ତି, ପୁରା ଧୋଇକି ସଫା ପରିଷ୍କାର କରିନିଅନ୍ତୁ। ସଫା କ୍ଲିନ୍ ଫେସ୍ ହିଁ ୟାକୁ ଆପଣମାନେ ଲଗେଇବେ। ତ ଏଠି ଦେଖନ୍ତୁ ମୋ ମୁହଁ ଏଠି କ୍ଲିନ୍ ଅଛି, ବାସ୍ କେମିତି ଲଗେଇବି ଆପଣଙ୍କୁ ଲଗେଇ ଦେଖେଇ ନେଉଛି। ବାସ୍ ଏଥିରେ ଆପଣଙ୍କୁ ହାତରେ 1ରୁ 2 ଡ୍ରପ୍ ନେବାର ଅଛି, ଯେମିତିକି ଆମେ ଯଦି ନର୍ମାଲି କ୍ରିମ୍ ନିଅନ୍ତି, ତ ବାସ୍ ସେତିକି ନେବାର ଅଛି। ତାକୁ ନେଇକି ଭଲସେ ଆମେ ମୁହଁରେ ପୁରା ଲଗେଇବା। ଲଗେଇକି ତାକୁ ଆପଣମାନେ ଏମିତି ନର୍ମାଲି ଛାଡ଼ିଦେବେନି, ତାକୁ ହାଲକା ହାଲକା ଲଗେଇକି ତାକୁ ଆପଣମାନେ ମାସାଜ ଦେବେ ଆପଣଙ୍କ ସ୍କିନ୍ରେ। ତ ଏମିତି ଏମିତି କରିକି ଟିକେ ୟାକୁ ଆମେ ମୁହଁରେ ଭଲସେ ଟିକେ ମାସାଜ ଦେଇଦେବା, ଯାହାଦ୍ୱାରା କି ଆମ ସ୍କିନ୍ରେ କ'ଣ ହେବ, ଏଇଟା ଆମର ପୁରା ଭିତରକୁ ଯାଇପାରିବ, ମାନେ ଭିତରକୁ ଆବଜର୍ବ କରିପାରିବ ପ୍ରତି ଲୋମଛିଦ୍ର ମୂଳରେ। ଆଉ ଆପଣଙ୍କର ଏଇ ଜାଗା ଗୁଡ଼ାକ ଟିକେ ଭଲସେ ଲଗେଇବେ, କାରଣ ଏଇ ଜାଗା ଗୁଡ଼ାକରେ ଟିକେ ଆମ ପୋର୍ସ ଗୁଡ଼ାକ କ୍ଲିନ୍ ନଥାଏ ନା, ତ ଏମିତି କରିବା ଦ୍ୱାରା ଟିକେ ବହୁତ ଭଲସେ ଏଇଟା ଟିକେ ଆମର ଆବଜର୍ବ ହେଇଯିବ ସ୍କିନ୍ରେ। ତ ଏମିତି ନେଇକି ଆପଣମାନେ ହାତରେ ଭଲସେ ପୁରା କ୍ରିମ୍ ଟାଇପ୍ର ନେଇକି ଟୋଟାଲ ଫେସ୍ରେ ୟାକୁ ଲଗେଇ ନିଅନ୍ତୁ। ଲଗେଇକି ତାକୁ ଆପଣମାନେ ଭଲସେ ମାସାଜ ଦେବେ। ତ ମାସାଜ ଦେବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ବି ଆମର ଫାଷ୍ଟ ହେବ ଏବଂ ଆପଣଙ୍କର ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ। କ୍ଷୀର ଯେହେତୁ ଅଛି, ଆମ ସ୍କିନ୍କେ ଏଇଟା ପୁରା ମଇଶ୍ଚରାଇଜ କରିବାରେ କାମ କରିବ ଏବଂ ଆପଣଙ୍କ ସ୍କିନ୍ କେୟାର ହାଇଡ୍ରେଟ୍ କରିବ, ଦାଗ ଚିହ୍ନ ସବୁ କିଛି ଦୂର କରିବାରେ ବହୁତ ମାତ୍ରାରେ ହେଲ୍ପ କରିବ। ତ ଏମିତି ଏମିତି କରିକି ତାକୁ ଭଲସେ ଟିକେ ଏମିତି ତଳୁ ଉପରକୁ ସ୍କିନ୍କୁ ଆମେ ଟିକେ ଲିଫ୍ଟ କରିକି ଭଲସେ ମାସାଜ ଦେଇଦେବା। ତ ଏମିତି କରିକି ଆପଣମାନଙ୍କର ଏଇ କପାଳ ଜାଗାଟା ହେଲା, ନାକ ପାଖ ହେଲା, ଯୋଉ ଯୋଉ ଜାଗାରେ ଟୋଟାଲ ଫେସ୍ରେ ଭଲସେ ୟାକୁ ଲଗେଇକି ପୁରା ଭଲସେ 1ରୁ 2 ମିନିଟ୍ ମାସାଜ ଦେଇକି ପୁରା ଫେସ୍କୁ ଏମିତି ଛାଡ଼ିଦେବେ। ତ ବେଶ ଦେଖନ୍ତୁ ମୁଁ ଏଠି ଏମିତି ଲଗେଇ ନେଇଗଲି। ତ ମୁହଁରେ ୟାକୁ ଲଗେଇକି ଛାଡ଼ିଦେବା। ତ ଦେଖିପାରୁଥିବେ ଗୋଟେ ବଢ଼ିଆ ସା ସାଇନ୍ ଗୋଟେ ଏବେ ମୁହଁରେ ଆସୁଛି। ତ ଏଇପରିକା ସାଇନ୍ ପୁରା ମୁହଁରେ ଆସିବ ଏବଂ ଆପଣଙ୍କ ସ୍କିନ୍ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ରହିବ। ତାକୁ ଆପଣମାନେ ଲଗେଇକି ପୁରା ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଉଠିକି ଲଗେଇକି ଯାଇକି ଆରାମସେ ଶୋଇପଡ଼ନ୍ତୁ। ସକାଳୁ ଉଠିକି ସାଧା ପାଣିରେ, ଥଣ୍ଡା ଥଣ୍ଡା ପାଣିରେ ବାସ୍ ମୁହଁକୁ ଧୋଇଦେବେ। ବାସ୍ ଏତିକି କାମ କରିବାର ଅଛି। ଦେଖିବେ ଦିନ ଯାକ ଆପଣଙ୍କ ମୁହଁ ବହୁତ ବଢ଼ିଆ ସା ସଫ୍ଟ ରହିବ, ସ୍ମୁଥ୍ ରହିବ। ଧୀରେ ଧୀରେ ପ୍ରୋସେସକୁ ଆପଣମାନେ କଣ୍ଟିନ୍ୟୁ କଲେ ଆପଣଙ୍କ ମୁହଁ ଜମାରୁ ବି କଳା ପଡ଼ିବନି। ଆଉ ଯଦି ଆପଣମାନେ କମ୍ଫର୍ଟେବଲ୍ ନାହାନ୍ତି ତାକୁ ଲଗେଇକି ଶୋଇବା ପାଇଁ, ତାହେଲେ ଆପଣମାନେ ମୁହଁରେ ୟାକୁ 10ରୁ 15 ମିନିଟ୍ ରଖି ନିଅନ୍ତୁ। 15 ମିନିଟ୍ ପରେ ବା ସାଧା ପାଣିରେ ମୁହଁକୁ ଆପଣମାନେ ଧୋଇକି ଶୋଇପାରିବେ। କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ ଆକୁ ଲଗେଇକି ଆପଣମାନେ ମୁହଁରେ ଶୋଇପଡ଼ନ୍ତୁ, ସକାଳୁ ଉଠିକି ଧୁଅନ୍ତୁ, କାରଣ ରାତି ସାରା ଟାଇମ୍ ମିଳିବ ଆମ ସ୍କିନ୍ ଏଟା ଆବଜର୍ବ ହେବା ପାଇଁ, ବହୁତ ବଢ଼ିଆ ସା କାମ କରିବା ପାଇଁ। ଆମ ସ୍କିନ୍ ଏଟା ବହୁତ ବଢ଼ିଆ ରେଜଲ୍ଟ ଦେବ ଯଦି ରାତି ସାରା ଆପଣମାନେ ଲଗେଇକି ରଖିକି ଶୋଇପଡ଼ୁଛନ୍ତି, ସକାଳୁ ଉଠିକି ମୁହଁ ଧୋଉଛନ୍ତି। ତ ଶୀତଦିନେ ଆପଣଙ୍କ ସ୍କିନ୍ ଜମାରୁ ବି ଦେଖିବେ ଜମାରୁ ବି ମାନେ ଡ୍ରାଏ ହେବନି, କଳା ପଡ଼ିବନି, କିଛି ହେବନି, ମୁହଁରେ ବଢ଼ିଆ ସା ଗ୍ଲୋ ଆସିବ। ସକାଳୁ ପୁରା ଆପଣଙ୍କ ମୁହଁ ଚମକିବ ବାସ୍ 5 ମିନିଟ୍ ଭିତରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ମୁଁ ତ ଏବେ ମୁଁ ଧୋଇବିନି, ମୁଁ ରଖିନେବି, 15-20 ମିନିଟ୍ ପରେ ଧୋଇବି, କାରଣ ମୁଁ ଏବେ ଦିନରେ ଲଗେଇକି ଆପଣମାନଙ୍କୁ ଦେଖେଇଛି। ତ ମୁଁ ଏଇ ପ୍ରୋସେସକୁ ଫଲୋ କରେ। ଏଇଟା ହେଲା night face pack, night cream, ଶୀତ ଦିନ ପାଇଁ ବେଷ୍ଟ ୱିଣ୍ଟର ଫେସ୍ ପ୍ୟାକ୍ ଆପଣମାନଙ୍କ ପାଇଁ। ତ ୟାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ରହୁଛି, ମୁଁ ପୁଣି ଥରେ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ଚ୍ୟାନେଲରୁ ଯିବା ପୂର୍ବରୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଭିଡ଼ିଓ ଆପଣମାନଙ୍କ ପ୍ରିୟଜନମାନଙ୍କ ପାଖରେ ପହଞ୍ଚି ପାରିବ, ଏହାର ଫାଇଦା ସମସ୍ତେ ନେଇପାରିବେ। ରହିଲି friends, bye bye, thank you for watching, ନମସ୍କାର।